ଦେଖନ୍ତୁ, ମୋ ମାଛ କଷା ରେଡି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଉ ମୁଁ ତ ପହଞ୍ଚି ଯାଇଛି ସଇଲାପଡ଼ା ଲୋହାଚଟି, ଯୋଉଟାକି ଦେଖୁଥିବେ ଗାଡ଼ି ପୁରା ଛିଡ଼ା ହେଇଛି। ତ ଗାଡ଼ି ଏବେ ଗିରିଶ ମାରା ଯାଉଛି। ତ ଯିବା ଏଠି ଚା ପାଣି ପିଇନା ଏଠୁ ବାହାରିବା, ଯେହେତୁ ମୋତେ ବରଗଡ଼ ଛିଡ଼ା ହେବାକୁ ପଡ଼ିବ। ନମସ୍କାର, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
କିଏ?
ତମେ ଯାଉଛ କୁଆଡ଼େ?
ମୁଇଁ?
ହୁଁ।
ବିଳାସପୁର।
ଯାଜପୁର?
ବିଳାସପୁର।
ବିଳାସପୁର କି? ହଉ, ଯାଉ, ଚା ପିଇବା ଯାଅ। କୋଉଟା ଚଲାଉଛ ଯେ? ଓ, ଏଇଟା। ହଁ, ଏଇଟା ସିଏ ଚଲାନି। ହଁ।
ଏଇ ଯେ ଠିଆ ହେଇକି କଥା ହଉଛି।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଚା ପାଣି ପିଆ ସରିଲା। ସେ ଭାଇକି ଭେଟ ହେଲା, ଭାଇ ସାଙ୍ଗେ ଚା ପିଇଲୁ। ତ ଗିରିଶ ବି ମରା ସରିଲା। ଏବେ ବାହାରିଲି ମୁଁ ବରଗଡ଼। ତ ବରଗଡ଼ରେ ଯେନା ଛିଡ଼ା ହେବା ଅଛି, ଯେହେତୁ ମୋ ଟିପି ଚେଞ୍ଜ ହବ, ତ ମୁଁ ବାହାରିଲି ବରଗଡ଼। ସେଠି ଦେଖିବା କଣ ଯଦି ଟାଇମ୍ ଫାଇମ୍ ମିଳିବ ତ ରୋଷେଇ କରିବା ଅଛି, ନହେଲେ ଦେଖିବା ହୋଟେଲ, ସେଠି ହୋଟେଲ ସୁବିଧା ଅଛି। ପହିଲା ପହଞ୍ଚେ, ତାପରେ ଦେଖିବା। ଆଉ ତ ସାଙ୍ଗମାନେ, ଦୀପାବଳି ସକାଶେ ଦେଖୁଛନ୍ତି ରାସ୍ତା ପୁରା ଫାଙ୍କା, ଯେହେତୁ ଆଗାଡ଼ି ଦୀପାବଳି ଅଛି। ଏ ରାସ୍ତାରେ ଯଦି କୋଲକାତା ଗାଡ଼ି ନ ଚାଲିଲେ, ଗାଡ଼ି ପୁରା ଫାଙ୍କା, 6 ନମ୍ବର ରାସ୍ତା। ତ ସାଙ୍ଗମାନେ, ଆରଟିଓ ଛିଡ଼ା ହେଇଛି। ତ ସାଙ୍ଗମାନେ, ମୁଁ ପହଞ୍ଚେ ଦଶମାଝି ଛକ। ଆଉ ଦଶମାଝି ଛକ ଯିବା। ଆଜି ଯେହେତୁ ଶୁକ୍ରବାର ଅଛି, ମାଛଟେ ନେଇଯିବା। ମାଛ ଏଠି ମିଳେ, ତ ମାଛଟା ଦେଖା, ଯଦି ହବ ହେଲେ ମାଛଟା ନେଇଯିବା। କେତେ ଲେଖା ଏଇଟା ବଟା?
କିଲୋ 200।
କିଲୋ 200।
ଗୋଟାଟା।
ଗୋଟାଟା?
ହଁ, କଟା 240।
କଟା 240। ଆଉ ଅଲଗା କିଛି ନାହିଁ ନା? ନାଇଁ?
ଆଉ ନାହିଁ, ସେଟା ଅଛି ଚୁନା ମାଛ, ଏଇଟା ଅଛି ଚୁନା ମାଛ।
ଏଇଟା କେତେ ଲେଖା?
ପାଇକି 80।
ଏ ଜରକା ଜଗାଡ଼ି ଜଡ୍ଡା।
ହଁ।
କାଟିବ କି ସେଠି କଟିଂ ଦେଇଦେବ?
ନାଇଁ, କଟିଂଟା ଯୋଉଟା ଅଛି ସେଇଟା ଦେବ। କାଟି ଛଡ଼େଇ ନେବେ?
ହୁଁ, କାଟି ନା ଚଳିଲେ କେମିତି ଫେର ହବ?
ସେଇଟା ତ କହୁଛି।
ବୋଲେ କେତେ, ଅଧା କିଲୋ କେତେ? 100 ଟଙ୍କା?
120।
କେମିତି ଯେ?
କଟିଂ 240, ଗୋଟାଟା 200।
ଏ କାତି ତ ନାଇଁ ଛଡ଼େନି ନା?
ନାଇଁ, ସେଇଟା ଛଡ଼ା ପଛେ ହବ।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚି ଯାଇଛି ବରଗଡ଼ ଟୋଲଗେଟ୍ ପାର କରିନା, ଯୋଉଟା ଭାରତ ପେଟ୍ରୋଲ ପମ୍ପ ଅଛି ସାମ୍ନାରେ। ତ ଗାଡ଼ି ଜାଗା ଫାଗା ପୁରା ସଫାସୁତୁରା କରିଦେଲି। ଆଉ ଯିବା ଏବେ ନାସ୍ତା କରିଦେବା। ପହିଲା ଫାଷ୍ଟ ଯିବା, ପାଲ ଖୋଲିଦେବା, ମାନେ ପଛ ପାଲଟା ଅଡ଼େଇବାକୁ ପଡ଼ିବ, ଯେହେତୁ ମ୍ୟାଡ଼ାମ ଆସେ ଚେକିଂ ଲାଗି। ଅଲରେଡ଼ି ଚାଲାନ ଦେଇ ସାରିଲି ନା। ତ ଯିବା ପହିଲା ନାସ୍ତା ଟିକେ ଆସିଲେ ରୋଷେଇବାସ କରିବା, କାହିଁ ବୋଲେ ଆମକୁ ଏଠୁ 3 ବଜେ, 3-4 ବାଜିଯିବ ଯେହେତୁ। ତ ଏଠୁ ଟିକେ ଖାନା ପିନା କରିନା ଯିବା ଅଛି। ତ ଆଉ ଗୋଟେ ଗାଡ଼ି ବି ଆସୁଛି, ବାକି କହିବିନି, ସେ ପହିଲା ପହଞ୍ଚୁ, ତାପରେ ଯେନା କହିବି। ସାଙ୍ଗମାନେ, ଗାଡ଼ି ଠିଆ ହେଲା, ବାହାରିଲି ମୁଁ ନାସ୍ତା କରିବା ପାଇଁ। କାହିଁ ବୋଲେ ସେ ଗାଡ଼ିରେ ମୋ ଯିବାକୁ ପଡ଼ିବ ସେ ଟୋଲଗେଟ୍ ପାଖକୁ। ଟୋଲଗେଟ୍ ପାଖରେ ଯେନ୍ ନାସ୍ତା ଦୋକାନ ଅଛି। ତ ସାଙ୍ଗମାନେ, ନାସ୍ତାରେ ଦେଖନ୍ତୁ ପୁରୀ ଅଛି, ଗୋଲାପ ଜାମ୍ବୁ, ବଡ଼ା, ଇଏ କ'ଣ କ'ଣ ମିଠାଇ ମୁଁ ନା ଜାଣିନି। ତ ଯିବା ନାସ୍ତା କରିଦେବା ଆମ ପୁରୀ। क्या पूड़ी? हाँ, पूड़ी और गुलाब जामुन। और आपका सब्जी मत देना मेरे को। क्या? हाँ, खाना है ना क्या? हाँ, एक गुलाब जामुन दे दो। तो देखिए, ତ ସାଙ୍ଗମାନେ, ଏଇ ଯୋଉ ବରଗଡ଼ ଟୋଲଗେଟ୍ ଜଷ୍ଟ ଟିକେ ଆଗକୁ ଆସିବେ ବାବା। ହଁ, ତ ବାବାର ନାସ୍ତା ଦୋକାନ ଅଛି। ତ ଯେ ନାସ୍ତା କରିବା କଥା, ବଢିଆ ନାସ୍ତା ଦେଖନ୍ତୁ, ପୁରୀ ପୁରା ବଢିଆ, ମାନେ ବିନା ତେଲ, ତେଲ ହାଲକା। ଜଷ୍ଟ ଟୋଲଗେଟ୍ ଜଷ୍ଟ 200 ମିଟର ଆଗରେ। ଯା ପୁରୀକୁ ଆମ ଗୋଲାପ ଜାମ୍ବୁ। ତ ସାଙ୍ଗମାନେ, ପୁରା ସ୍ପେଶାଲ ନାସ୍ତା।
ତ ସାଙ୍ଗମାନେ, ନାସ୍ତା କରିବାକୁ ପଳେଇ ଆସିନା। ଦେଖନ୍ତୁ, ରସିଦ ପାଲା ପା ଖୋଲିଦେଲି ଆଉ ରସିଦ କପାଟା ଖୋଲା ପା ଡାଲା ଲଗା ହେଇଛି, ଯୋଉଟା କି ମ୍ୟାଡ଼ାମ ଆସିବେ, ଚେକିଂ ହବ ଆଉ ଫଟୋ ଉଠାଯିବ। ଫଟୋ ଉଠାଇଲା ପରେ ସେ ଲଗାଯାଇନା ଫେର ଭିଡ଼ାଯିବ। ତାପରେ ସନ୍ଧ୍ୟାରେ ଦେନାକୁ ବିଲଟି ଦେବେ। ଚାଲ ତ, ମ୍ୟାଡ଼ାମ କେତେବେଳେ ଆସିବ, ତାକୁ ୱେଟିଂରେ ରହିଲି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ମାଛ ତ ଧୋଇ ଦେଇଛି ସଫାସେ। ତ ଏବେ ତାକୁ ଆମେ ଟିକେ ହଳଦୀ ଆଉ ଲୁଣ ଦେଇନା ତାକୁ ଟିକେ ଗୋଳେଇ ଦେଇନା ଭଲସେ ରଖିଦେବା। ଯେହେତୁ ମୁଁ ଭାତ ରାନ୍ଧିବା, ଆଗ ଭାତ ରାନ୍ଧି ତାପରେ ମାଛ ଭଜା ଯିବ। ତବ ତକ ଇଏ ଟିକେ ଠିକ ପାଗ ହେଇଯାଇଥିବ। ତ ହଳଦୀ ପଳେଇଲା, ଇଏ ଲୁଣ। ଆକୁ ଯେହେତୁ କଡ଼େଇରେ ଭାଜିବା ଆମେ, ତ ଭଲସେ ଆକୁ ଗୋଳେଇ ଦେଇଥିବା। ଦେଖନ୍ତୁ, ଟିକେ ବଢ଼ିଆ ପାଗ ହେଇଗଲା। ଆକୁ ରଖିଦେବା ଟିକେ ଇଏ ହେଇଗଲା। ଭାତ ହେଇସାରିଲା ପରେ ଆକୁ ଭାଜିବା। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୋ ଭାତ ହେଇଗଲା, ଭାତ ଅଲରେଡ଼ି ହେଇସାରିଛି। ତ ଏବେ ମାଛ ଭାଜିବା, ମାଛ ଭଜା, ତାକୁ ଝୋଳ ବନେଇବା, ମାଛ କଷା ବନେଇବା। ତ ଦେଖନ୍ତୁ, ସୋରିଷ ତେଲ ପହିଲା ଦେଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏ ଗରମ ହେଲେ ଦେଇଦେବା। ଆମ ମାଛ ବି ପୁରା ରେଡ଼ି ହେଇସାରିଛି ଅଲରେଡ଼ି। ମାଛ ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମାଛ କେତେ ସୁନ୍ଦର ସବୁ ଭଜା ଚାଲିଛି। ମାଛ ଭଜା ଚାଲିଛି। ତ ସାଙ୍ଗମାନେ, ମୁଁ ମାଛ ଭାଜିନା ପିଆଜ ଲଗେଇଦେଲି ସେଇ ତେଲରେ। ତାକୁ ଲାଲ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ପିଆଜ ହେଇଗଲା, ମୁଁ ଏବେ ଦେବା ଆମ ଅଦା ରସୁଣ, ଯେହେତୁ ଗ୍ଲାସ କୁଟା ହେଇଛି, ପାଣି ଦେଇଦେବୁ। ହଁ, ତାକୁ ଭଲସେ ଇଏ ଭାଜିଦେବା ଟିକେ। ଅଦା ରସୁଣ ଲାଗିଯିବ, ସେଥିଲାଗି ଲୁଣ ଦେଇଦେଉଛି। ଲୁଣ ଦେଲେ ଆଉ ଲାଗିବନି, ଯୋଉ ତଳି ଲାଗେ, ତଳି ଲାଗିବନି ଟୋଟାଲ। ତ ଦେଖୁଛନ୍ତି, ମୋ ମସଲା ପୁରା ରେଡ଼ି ଅଲରେଡ଼ି। ମୁଁ ଟୋଟାଲ ମସଲା ପକେଇ ସାରିଲି ନା। ମସଲାକୁ ଭଲ ଭାବେ ସେ କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ମସଲା ପୁରା ରେଡ଼ି, ପୁରା ଟପାଟପ ମସ୍ତ। କେହି ମାଛ ନା କହିବେନି, ଚିକେନ ନା କହିବେ। ସବୁ ବେସର ଦିଆହେଇଛି, ସବୁ ଦିଆହେଇଛି। ତ ଏବେ ପଳେଇଯିବ ଆମ ଟମାଟୋ, ସ୍ପେଶାଲ ଟମାଟୋ, ଦେଶୀ ଟମାଟୋ, ଯୋଉଟା 10 ମାଇଲ ଛକ ମୁଁ କିଣି ଆଣିଥିଲି। ଟମାଟୋ ଭଲ ଭାବେ କଷିଦେବା। ତ ସାଙ୍ଗମାନେ, ସେତେବେଳେ ବବା ଏକା କହୁଥିଲେ ଆସିବି ଆସିନା, ମୁଁ ନିଜେ ରୋଷେଇ ସାରିଲି, ସେମାନେ ଏବେ ପହଞ୍ଚୁଛନ୍ତି। ତ ବବାକୁ ଦେଖନ୍ତୁ, କାଇଁ ଗଲା ଟିକନ?
ଗାଡ଼ିରେ।
ଗାଡ଼ିରେ ଶୋଇଛି। ବଢ଼ିଆ। ହଁ। ଲାଜ ନ ଲାଗୁ, ମତେ ଅଟକେଇ ଦେଇନା କହିବ। ସାଙ୍ଗମାନେ ଦେଖନ୍ତୁ, ମୋ ମାଛ କଷା ରେଡି। ମାଛ ବେସୁର, ଆମ ମାଛ କଷା, ମାଛ ବେସର ମାନେ ମାଛ କଷା। ସାଙ୍ଗମାନେ, ରୋଷେଇ ବାସ ସରିଗଲା। ଚାଲୁ ଆମେ ପେଟ୍ରୋଲ ପମ୍ପ ଗାଧେଇବା ପାଇଁ। ଗାଧେଇବା ହେଲେ ପାଣି ଦେବେ ନାଇଁ ଭଗବାନଙ୍କୁ ଜଣା। ଥରେ ଥରେ ପିଅନ୍ତି, ଥରେ ଥରେ ମନା କରନ୍ତି। ହଁ, ନାଇଁ ତ ମନା କରିବା। ତ ସାଙ୍ଗମାନେ, ଗାଧେଇକିନା ଆମେ ପଳେଇ ଆସିଲୁ ବବା ଗାଡ଼ିକି। ଆମ ବାତ ତମେ ବବା ଗାଡ଼ି ପଳେଇ ଆସିଲା। ତ ଏବେ ଖାଇବ ଗାଡ଼ି ଭିତରେ। ଦେଖୁଛନ୍ତି ଗାଡ଼ି ତାକ ମାନେ କେତେ ଫାଙ୍କା, ଫ୍ରି ଫାଙ୍କା, ବହୁତ ବଡ଼ ଗାଡ଼ି।
ଲମ୍ବା ଡ୍ରାଇଭର।
ଲମ୍ବା ଡ୍ରାଇଭର। ସାଙ୍ଗମାନେ, ରୋଷେଇ କରିବା ଲୋକ ମୁଁ, ବାଢ଼ିବା ଲୋକ ମୋ ବବା। ବାବା, ଟିକେ ହସିଦେ, ଟିକେ ହସିଦେ ବାବା। ତମ ହସଟା ତ ଭାଇରାଲ ହେଇଯିବ ବାବା କେତେବେଳେ।
ଆଉ ଖାଇବା ଲୋକ ମୁଁ ଇଆଡ଼େ।
ଖାଇବା ଲୋକ।
ମି କିନ୍ତୁ ବାବା, ସାତ ଆଠଟା ଗାଡ଼ି ଯାଉଥିବ ସାଙ୍ଗରେ ବୋଲେନି ଭଲ ଲାଗେ ନାଇଁ ହୋ?
ହଁ, ଖାନା ଖୁଣି ବନେଇନା ଖାଇକିନା ଯିବା ଲାଗି।
ବନେଇକି ପୁରା ମଜାମସ୍ତି କରିକି। ମୋ ବାବା ଏଟା ଗୋଟେ ମାଛ ପିସ୍ କଟେଇଦି, ସେ ବର୍ଷ ପନିର ବାରି କାଟି ଦେଇଯିବ ଦେଖ।
ଏଟା 20 କିଲୋ ମାଛଟା।
20 କିଲୋ।
ବଡ଼ ମାଛ।
ଏକ ନମ୍ବର ବାବା, ରୋଷେଇ ପୁରା ଫାର୍ଷ୍ଟ କ୍ଲାସ୍। ଲୁଣ ଲାଗିକି ପୁରା ଭଲ ନମ୍ବର ଲାଗେ, ଏକ ନମ୍ବର ଲାଗୁଛି। ବାକି ମାଛ ଲୁଣ ନା ମାଛ ବେସର। ଏକ ନମ୍ବର, ବ୍ୟୁଟିଫୁଲ।
ସେମାନେ ପିଓର ଦେଶୀ ମାଛ, ଯୋଉଟାକି ଜିଇଁତା ମାଛ। ସେ କାଟିଦେଲା, କମ ସେ କମ 15 ନା 16 କିଲୋ ହବ। ତ ଭାଗ କରି ଆମେ ଅଧା କିଲୋ ଆଣିଥିଲୁ। ତ ମାଛଟା ପୁରା ମସ୍ତ ଲାଗୁଛି। ତ ସାଙ୍ଗମାନେ, ଅଲରେଡ଼ି ଆମ ଖାଇବା ପିଇବା ସରିଗଲା ଆଉ ତାପରେ ଆମେ ବିଲ୍ଟି ପଳେଇ ଆସିଲା। ଆମେ ବାହାରିଲୁ ଏବେ। ଆଉ ଆମ ଟାଇମ୍ ତ ଦେଇଛି 12 ତାରିଖ, ଯେହେତୁ ଦୀପାବଳି ଦିନ। କ'ଣ ହବ, କାଲିକି ରହି ହବ କି ଯାଇ ହବ, ଭଗବାନଙ୍କ ଜାଣେ। ଚାଲ, ଗଲାଠୁ ଜଣା ପଡ଼ିବ। ଆଉ ବବା ପଳେଇବେ ତାଙ୍କ ବବା ଚାଲିଲେ ଗୁଜୁରାଟ। କୋଉଠି ବବା?
ଗୁଜୁରାଟ।
ଗୁଜୁରାଟ କୋଉ ଜାଗା?
ସିଲଭାସା।
ସିଲଭାସା। ଯିଏ ଯଦି ଗୁଜୁରାଟରୁ ମୋ ସାଙ୍ଗମାନେ କିଏ ଯଦି ଆସୁଥିବ, ପ୍ଲିଜ କମେଣ୍ଟ କରି ଜଣେଇବ। ବବା ଏକଲା ଅଛନ୍ତି, ସେମାନେ ପଳେଇ ଆସିବେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଘରକୁ। ଆଉ ଗାଡ଼ି ଛାଡ଼ିନେ ଆମେ ଘରକୁ ପହଞ୍ଚୁଛି। ତ ଯା ଘରେ ଖାଇଦେବା। ଆଉ କାଲିକି ତ ଜାନେ ବାହାରିବା। ଆଉ ସାଙ୍ଗମାନେ, ଆମ ଘରେ ଆଜି ଚିକେନ ହେଇଛି, ଚିକେନ ରୁଟି। ତ ସାଙ୍ଗମାନେ, ଅଲରେଡ଼ି ମୋ ଖାଇବା ସରିଗଲା ଆଉ ଯା ଶୋଇବା ପାଇଁ। ତ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।